ଚାଲିଛି ଏଠି? ହଁ? ଏ ଘରଟା କାହିଁ କାଟିଲ? କଟା ହେଇଛି ତ, କଟା ହେଇନି କଣ?
ଜଣକୁ ଦେଇଥିଲେ ଆଉ
ଏଇଟା ପରା ଆମ ଘର, ତମକୁ ମୁଁ କହିକି ଆସିଥିଲି। ଦୁଇ ଜଣ ଏଇ ଘରେ ଥିଲେ ତ ଜଣଙ୍କର ଯଦି ଦୁଇ ବଖରା ହେଲା, ଆଉ ଜଣଙ୍କର ଦୁଇ ବଖରା ପାଇଁ ଆମେ ଜଣକୁ ଦେଇଛୁ ଏଠି ଭାଇ।
କାଟିଲ କାହିଁକି?
ସାର୍, କାଟିନୁ ଜଣକୁ ତ।
ଏଇ ଘରଟା ଯାହାର ତାର କଟି ଯାଇଛି।
ତାର କଟିଛି, ଦେଖ ଲିଷ୍ଟ ଭଲ କି ଦେଖ।
ସାର୍, ତିନି ଭାଇ ଥିଲେ, ଗୋଟେ ଭାଇ ଏଠି ରହୁଛନ୍ତି, ତା ବାପା ମା ରହୁଛନ୍ତି। ଗୋଟେ ଭାଇର ସେ ଏଲାଉ କରିଥିଲା, ମୁଁ କହିଲି ଆଉ ଗୋଟେ ଭାଇର ଦେଇଦେ।
ବାସ୍, କରିବାରେ କଣ ଅଛି?
ସାର୍, ଦେଇଦେ।
ତମର ଶୁଣ, ପ୍ରଧାନମନ୍ତ୍ରୀ ଆବାସ ଅନଲିମିଟେଡ ଅଛି।
ସାର୍।
କିଛି ଲିମିଟ ନାହିଁ। ତ ଏଇଟା କାହିଁ ଏଥିରେ ସବୁ ରାଜନୀତି କରୁଛ? ଏଥିରେ ବେପାର କାହିଁ କରୁଛ? କାହିଁ ବେପାର କରୁଛ? ପିଓର 50ଟା, ସରପଞ୍ଚର 50ଟା, ଗୋଟାକୁ 10,000 ଟଙ୍କା କଲେକ୍ସନ। ଏଗୁଡ଼ା ସବୁ କ'ଣ ଚାଲିଛି ସବୁ? କୋଉଠିକି ଯିବ ତମେ କୁହ? ଆଜି ତମ ଟ୍ରାନ୍ସଫର କରିଦେବା, ଆଜି ଟ୍ରାନ୍ସଫର କରିଦେବା। ୟାଙ୍କର ତ ଟ୍ରାନ୍ସଫର ହେଇସାରିଲାଣି, ତମର ଟ୍ରାନ୍ସଫରଟା ଆଜି କରିଦେବା। ମଜାକ ଚାଲିଛି ଏଠି। ଏଭଳିଆ ଲୋକ ପାଇବେନି।
ସାର୍, ଦିଆ ହେଇଛି।
ଏଇ ଚୁପ୍, ଆର୍ଗୁମେଣ୍ଟ କରୁଛ।
ସେ ତିନି ଭାଇ ସେମାନେ
କଥାବାର୍ତ୍ତା କରିବ, ଉପରେ ପଡ଼ି କଥାବାର୍ତ୍ତା କରିବନି ନା। ଏ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଗରିବ ଲୋକମାନେ ପାଆନ୍ତୁ, ଏଟା ଆମେ ସବୁ ଚାହୁଁଛୁ। ଆଉ ମାନ୍ୟବର ପ୍ରଧାନମନ୍ତ୍ରୀ ଗରିବ ଲୋକମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସର ବ୍ୟବସ୍ଥା କରିଛନ୍ତି। ଏଥିରେ ସର୍ଭେ କଲାବେଳକୁ ଅଫିସରମାନେ ଟିକେ ଭୁଲଭଟକା କରୁଛନ୍ତି। କାଲି କିଛି ଅଭିଯୋଗ ମୋ ପାଖକୁ ଆସିଲା ଯେ ଗରିବ ଲୋକମାନଙ୍କ ଘର କାଟି ଦିଆଯାଇଛି। ତେଣୁ ଆଜି ନିଜେ ଆସିଲି, ପ୍ରକୃତରେ ଦେଖିଲି ଗରିବ ଲୋକମାନଙ୍କର ଘର କଟିଯାଇଛି। ଏଇଟା ଉଚିତ ନୁହେଁ। ଯେତେ ବି ଗରିବ ଲୋକ ଆପ୍ଲାଏ କରିଛନ୍ତି ଆଉ ତାଙ୍କର କଟିଯାଇଛି, ତାକୁ ଇନକ୍ଲୁଡ଼ କରାଯିବ। ମୁଁ କହିଦେଇଛି ବିଡ଼ିଓ ମଧ୍ୟ, ସେମିତି ଚଳିବ ନାହିଁ। ଗରିବ ଲୋକମାନଙ୍କ ଘର ତାଙ୍କୁ ତାଙ୍କ ନ୍ୟାଯ୍ୟ ଦାବି ତାଙ୍କୁ ଦିଆଯିବ।
ସେ ଘର ପାଇଥିଲେ 99 ମସିହା ବାତ୍ୟା, ସେ 18,000 ଘର।
ତାଙ୍କର ସବୁ ଫାସିଲିଟି ଅଛି। କୁଆଡ଼େ ଗଲେ? ଇଏ କୁଆଡ଼େ ଗଲେ? ବିଡ଼ିଓ କୁଆଡ଼େ ଗଲେ?
ହଁ, ସେଟା ଗାଁ।
ଇଏ ଘର ମିଳେ।
ଲିଷ୍ଟ ନା।
ଲିଷ୍ଟ ଅଛି ନା ଫାଇନାଲ? ଶୁଣ, ଏଇ ନାଁଟା କାଟିଯିବ। ନାଁଟା କଣ?
ଗୀତା ନାୟକ ଗୌରାଙ୍ଗ।
ଗୀତା ନାୟକ ଦେଖ, ଗୀତା
ଘର ଦେଖିଲେ ତମେ କହିବ କଟ ନାହିଁ।
ଗରିବ ଲୋକଙ୍କ ପାଇଁ ଘର ଦେଇଛନ୍ତି, ତମକୁ ବିକିବାକୁ ଦିଆହେଇଛି ଘର? ହାଁ? ଘର ବିକିବ? ଗରିବ ଲୋକମାନେ କଟିଯିବ, ଧନୀ ଲୋକମାନେ ପାଇବେ। ହାଁ? ସବୁ ଗୁଡାକ ଆଉ ଥରେ ସର୍ଭେ ହବ, ଆଉ ଥରେ ସର୍ଭେ ହବ। ତମ ମାନଙ୍କର ଆଉ ସବୁ କଳା ଏଠି ଧରା ପଡ଼ିବ। କଣ ଚଲେଇଛ ସବୁ? ହାଁ?
ଗୀତା ନାୟକ ତ କିଛି ନାହିଁ।
ଦେଖୁନାହାନ୍ତି ସାର୍, କେମିତି ପାଣି ଗଳୁଛି। ଆଜ୍ଞା, ଯାଇକିରି ଯୋଉ ବାତ୍ୟା ହେଇଥିଲା, ବଡ଼ ବାତ୍ୟା, 99 ବାତ୍ୟା କାଉଣ୍ଟ କରାଯାଉନାହିଁ। ସେ ଘର ସବୁ ଭାଙ୍ଗିଗଲାଣି। ଦେଖିଲେ ସାର୍, କେମିତି ଘର ସାର୍।
ଏଇଟା କେବେ ପାଇଥିଲ ଘର? 2018 ମସିହା।
ନାହିଁ, ଆଜି ଗଳି ବର୍ଷା ଛାଡ଼ି ଯାଇଛି, ସବୁଆଡ଼େ ପାଣି ଗଳୁଛି।
18 ମସିହାରେ ପାଇଥିଲେ ତ?
ଆଜ୍ଞା।
18 ମସିହାରେ 18,000 ଟଙ୍କା।
ଆଜ୍ଞା।
18 କେମିତି? ଲକ୍ଷେ 20 ପାଇଥିଲେ?
ନାଇଁ ଆଜ୍ଞା, 18,000 ଟଙ୍କା, 18,000।
99 ମସିହା।
ଆଜ୍ଞା, ଦେଖନ୍ତୁ ଆଜ୍ଞା, ବାତ୍ୟା ଲେଖା।
ଆରେ, ଏଇଟା ଆସି ଘର ଦେଖନ୍ତୁ ଭିଡିଓ।
ଏଟା ଆଜବେଷ୍ଟ, ଏପଟେ ଆଗଟା ଆଜବେଷ୍ଟ, ଏଇଟା ଘରକୁ
ସେ ଏଇଭଳିଆ ଘର ଆପଣ ଟ୍ରେନିଂ ଦେଲେ ଯେ ଏଇଭଳିଆ ଘର କାଟିବା। ଇଏ ହଉଛନ୍ତି ସ୍ୱର୍ଣ୍ଣ ସଦର ବ୍ଲକର।
ମାନେ ତମେ କାହା କଥା ଶୁଣିବନି?
ଭିଡିଓ ମୁଁ ସ୍ୱର୍ଣ୍ଣ କଥା ବିଶ୍ୱାସ କରିବି।
ଚାଲନ୍ତୁ।
ଆସ ଆସ ଆସ।
ପାଣି ଗଲେ ଆମେ ଛାତ ଘର ଦେଖିଲୁ ଆମେ।